ନିତେଇ ଆଇ ଶୋଇଲା ଚିତି ହେଇ, ଅଜା ଶୋଇଲା ତା ଉପରେ, ଗଣ୍ଠି ପଡ଼ିଗଲା ଭିତରେ। କହିଦଉ।
ଏ ବାୟା, ଭଣ୍ଡ କହିବୁ ଏଇଠି ମାଡ଼ ଖାଇବୁ।
20 ଟଙ୍କା ଦେ। ଅପତ୍ର କୋଉ ଭୁସି ଦେବି ରେ ପୁଅ। ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ବାୟା, ଶୁଣିଯା। ହେ ଜୟ ଜଗନ୍ନାଥ, ହେ ଜଗତର ନାଥ।
ହଇ ହଇ।
ହରି ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ।
ହଉ ହଉ।
ମା ଆଏ ଜୟ ଜଗବନ୍ଧୁ, ହେ ଜଗତ ବନ୍ଧୁ, ତୁମ୍ଭ ନାମ ଗୋଟିଏ କରୁଣା ବିନ୍ଦୁ। ହରି କରୁଣାର ବିନ୍ଦୁ ଏବେ ଢଳି ପଡ଼ିଛି, ହେ ହରି ଢଳି ପଡ଼ିଛି। ପ୍ରଭୁ କରୁଣା ସାଗର ବୋଲି ଡାକ ବଳିଛି। ମୁଁ କେଉଁ ଜଳ ଦେଇ ପ୍ରଭୁ ଧୋଇବି ପାଦ? ଆହେ ପଦ୍ମ ଚରଣରୁ ପ୍ରଭୁ ଗଙ୍ଗା ଉଦ୍ଭବ। ଆହେ କର୍ଣ୍ଣ ଦେଲ ହରି ନାମ ଶୁଣିବା ପାଇଁ, ପ୍ରଭୁ କର୍ଣ୍ଣ ଦେଲ ହରି ନାମ ଶୁଣିବା ପାଇଁ, ମତେ ମୁଖ ଦେଲ ରାମ ନାମ ଗାଇବା ପାଇଁ। ହରି କର୍ମ ସିନା ଦେଲ ମୋ ଭାଗ୍ୟରେ ନାହିଁ, ହରି କର୍ମ ସିନା ଦେଲ ମୋର ଭାଗ୍ୟରେ ନାହିଁ। ଏ ଭାଗ୍ୟ ପୁରୁଷ ଅଟ ପ୍ରଭୁ ଭାବ ଗାଇ। ବାୟାରେ ଇଏ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ନିତେଇ, ଆଇ ଶୋଇଛି ପୁଣି ଏବେ ଚେତଇ, ଅଜା ଶୋଇଲା ପୁଣି ଉପରେ ଜାଣ, ଗଣ୍ଠି ପଡ଼ିଗଲା ହେ ମଧ୍ୟେ ଭାଗେ କି। ଆରେ ଅଜା ବୋଲି କାହାକୁ ରେ କହିବା ଯାଇ, ଆରେ ଆଇ ବୋଲି କାହାକୁ ରେ ଡାକିବା ତହିଁ? ଇଏ ମାର ବାପାରେ ଆମର ଅଜା ହୋଇବ, ଇଏ ମାର ମାରେ ସେ ଆଇ ବୋଲାଇବ।
ହେଇ ହେଇ।
ଇଏ ଜଗତର ମା ବାପ ସୀତା ଅଟଇ, ସୀତା ଠାକୁରାଣୀ ବୋଲି ଡାକୁଛ ଭାଇ।
ଠିକ।
ଜଗତର ମା ପୁଣି ସୀତା ହୋଇଲା, ତା ମା ବସୁଧା ଆଇ ସତେ ହେଲା।
ହଉ ହଉ।
ଜଗତର ମା ସୀତା, ସୀତା ହଉଛି ଜଗତର ମା, ତା ମା କିଏ? ବସୁଧା। ବସୁଧା ହଉଛି ଆମର ଆଈ। ଇଏ ଆଈ ଶୋଇ ଅଛି ବାପ ଚେତେଇ ହୋଇ, ଆରେ ଅଜା କିଏ ତୋତେ ଏବେ ଦେବି ବୁଝାଇ। ଜଗତର ମା ଯିଏ ତା ବାପା ଜାଣ, ଆମ୍ଭମାନଙ୍କର ହେବ ଅଜା ସମାନ। ଇଏ ଜଗତର ମା ରେ ପାର୍ବତୀ ହେଲା, ତା ବାପା ପର୍ବତ ଅଜା ଯିଏ ଲାଗିଲା।
ଠିକ।
ଅଜା ବୋଇଲେ ଆମର ପର୍ବତ ହେଲା, ଆଇ ବୋଇଲେ ବସୁଧା ମାତା ହୋଇଲା। ଇଏ ଅଜା ଶୋଇ ଅଛି ତାର ଉପରେ ଯାଇ, ଗଣ୍ଠି ପଡ଼ିବରେ ମଧ୍ୟ ଭାଗରେ ତହି। ପୃଥିବୀ ଯେତେବେଳେ ଟଳମଳ ହେଲା, ଇଏ ଅଷ୍ଟଗିରି ବ୍ରହ୍ମାଣି ସ୍ଥାପିଣ ଦେଲା। ଆରେ ପର୍ବତ ଉପରେ ମାଟି ବସିଲା ଜାଣ, ଟଳମଳ ନ ହୋଇଲା ରେ ଆଇର ପ୍ରାଣ। ଆରେ ଏ ଲେଖାରେ ଗଣ୍ଠି ପରି ଲାଗି ରହିଲା। ମୃଦଙ୍ଗ କଥା ଯୋଉ କହୁଛୁ, ଏ ମୃଦଙ୍ଗଟା କିଏ, ତାଳଟା କିଏ ତୁ ଜାଣିଛୁ?
ହଁ। ଏ କଥା ମୁଁ ଜାଣିନି, ଏଟା ମୁଁ ଜାଣିନି।
ସେଟାକା ବଜେଇ ଦଉଛୁ କିରେ ପୁଅ ତାଳ?
ହଁ।
ଏ ତାଳ ପୂର୍ବ ଜନ୍ମରେ କିଏ?
ହଁ।
ସମସ୍ତେ ତାଳ ଯୋଡେ ଗିନି ଯୋଡେ ବାଜିବ, ମୃଦଙ୍ଗଟା ମଧ୍ୟ ସେଇଠି ଥିବ, ସେଇ ପାଖରେ ହରି ନାମ ଟିକେ ଚାଲୁଥିବ।
ହେଲେ
ନାମ ଯୋଉଠି ହରି ନାମ ସଂକୀର୍ତ୍ତନ ସେଇଠି। ସେ ନାମ ପାଖରେ କାହିଁକି ମୃଦଙ୍ଗ ତାଳ ବାଜିଲା ଜାଣିଛୁ?
ଏ ମୃଦୁଙ୍ଗଟା କିଏ, ମୃଦୁଙ୍ଗଟା କୋଉଠୁ ଆଇଲା କହ। ତୁ ମତେ ତାଳ ହଳଦା ପଚାରିଲୁ, ମୁଁ ତତେ ମୃଦୁଙ୍ଗ କଥା ପଚାରୁଛି।
ବାୟାରେ ଶୁଣୁଥିବ ସଭାଜନ, ହେ ଦେଇ ମୋହନ କର୍ଣ୍ଣ, ମୃଦଙ୍ଗ କିଏ ସେ ପୂର୍ବେ ତପ ଥିଲା କରିଣ।
ସେଇ ତାଳ ହେ ମୃଦଙ୍ଗର ନାମ। ଦ୍ୱାପର ଯୁଗ ସରିଲା ହେ କଳିର ଆଗମ। କଳି ଆଗମନ ସମୟେ ପ୍ରବାସ ତୀର୍ଥରେ ରାଧାକୃଷ୍ଣ ଭେଟ ହେଲେ ଅନ୍ତିମ କାଳରେ। ରାଧା ପୁଣି ଶ୍ରୀକୃଷ୍ଣଙ୍କୁ ହେ ବୋଲନ୍ତି ବଚନ, ଆହେ ପ୍ରଭୁ ଛାଡ଼ି ଯିବ ହେ ଏ ପୁଣ୍ୟର ସ୍ଥାନ, ଗୋଲକପୁରକୁ ପ୍ରଭୁ ହେ କରୁଛ ଗମନ।
ଆହା।
ଆଉ ଏ ଯୁଗର ଭେଟ କି ନାହିଁ ଜୀବଧନ। ରାଧାଙ୍କର ବଚନ ଶୁଣି ଶ୍ରୀକୃଷ୍ଣ ବୋଲନ୍ତି, ଆଗ ରାଇ ଶୁଣ ମୋର ଗୋ ବଚନ କୁହନ୍ତି, ଶାନ୍ତଳା ଦେବୀ ତୋତେ ଏହି ବାଣୀକୁ କହିଣ, ଦ୍ୱାପର ପରେ ଆସି ଗୋ କଳି ଯୁଗ ଆଣ, କଳି ଯୁଗେ ତୋର ନାମ ଗୋ ରଟଣ ହୋଇବ, ମୋର ନାମ ଯେଉଁ ସ୍ଥାନରେ ନାମଟି ପଡ଼ିବ, ତୋର ଏହି ଅଙ୍ଗ ଗୋଟି ଗୋ ପବିତ୍ର ହୋଇବ, ଅଙ୍ଗକୁ ଦେଖିଲେ ମୋ ଅଙ୍ଗ ନିଶ୍ଚୟ କରିବ, ଉନ୍ନତି ରୂପରେ ମୋ ଅଙ୍ଗ ପ୍ରସ୍ଫୁଟିତ ହୋଇ ତୋର ମୋର ଭେଟ ହୋଇବ ଆରେ ପ୍ରାଣ ସହି।
ହଇ। ହଇ ହଇ।
ଶ୍ରୀକୃଷ୍ଣ ବୋଇଲେ ଗୋ ରାଧେ ଶୁଣ ମୋ ବଚନ, ତୋର ଅଙ୍ଗ ମୋ ପାଇଁ ଗୋ ମୃଦୁ ଅଙ୍ଗ ଆଣ, ତୋର ଏହି ଚର୍ମ ଦେହ ମୃଦଙ୍ଗ ହୋଇବ, ତୋର ଏହି ଚର୍ମ ଅଙ୍ଗ ଗୋ ମୃଦଙ୍ଗ ହୋଇବ। ପଞ୍ଚମ ସ୍ୱରରେ ଯେତେକି ବାଦ୍ୟ ବାଜୁଥିବ, ଯେଉଁ ସ୍ଥାନେ ବାଦ୍ୟ ବାଜିବ ତୋ ଅଙ୍ଗକୁ ମୁହିଁ ମୃଦଙ୍ଗ ରୂପରେ ଗୋ ସ୍ନେହ କରିବି ଠିଆଇ।
ହଉ।
ରାଧାଙ୍କର ଗୋଟିଏ ଅଙ୍ଗ ମୃଦଙ୍ଗ ହୋଇଲା, ରାଧାଙ୍କର ଗୋଟିଏ ଅଙ୍ଗ ମୃଦଙ୍ଗ ହୋଇଲା। ସେତେବେଳେ ରାଧାରାଣୀ ହେ ପାଦରେ ପଡ଼ିଲା, ବୋଇଲେ ହେ ପ୍ରଭୁ ଶୁଣ ମୋର ବଚନ, ତୁମ ପାଇଁ ଶରୀର ଗୋଟି କରିବି ମୁଁ ଦାନ, ମୋର ଅଙ୍ଗ ଶୋକ କରିବା ନିମନ୍ତେ ତହିଁ କି ରୂପେ ଜାଣିବି ଭୋଗ ହେ ପାଉଛ ଗୋସାଇ। ସେତେବେଳେ ଶ୍ରୀକୃଷ୍ଣ ପୁଣି ବୋଇଲେ ବଚନ, ଧରିବେ ମୋ ଭକ୍ତ ମାନେ ତତେ କୋଳେଇଣ, ଧରିବେ ମୋ ଭକ୍ତ ମାନେ ତତେ କୋଳେଇଣ, ଦାସୀ ପରିବାରୀ ସମସ୍ତେ ପାଳିକି ଧରିବେ, ତୋ ନବ ଯୌବନ ଦୁଇଟି ତାଳକୁ କରିବେ, ତୋ ନବ ଯୌବନ ଦୁଇଟି ତାଳକୁ କରିବେ।
ହଉ।
ଅଙ୍ଗକୁ ଧରିଣ ମୁଁ ଯେ ମୃଦଙ୍ଗ କରିଣ, ମୃଦୁ ଅଙ୍ଗରେ ଦେଉଥିବି ଦୁଇଟି ବରଣ, ପୁଷ୍ପହାର ଦେଇ ତତେ ମୁଁ ଆଲିଙ୍ଗନ କରିବି, ଦାସୀ ପରିହାରୀ ତାଳକୁ ବଜାଇବେ ଘେରି, ସେଇଠାରେ ତୋର ମୋର ନାମକୁ ଗାଇବେ, ସେଇଠାରେ ତୋର ମୋର ନାମକୁ ଗାଇବେ, ତୋର ମୋର ଭେଟ ସେଠାରେ ଭକ୍ତ ହିଁ କରିବେ।
ହଇ।
ଏହି ବର ଦେଇଗଲେ ପ୍ରଭୁ ହେ ଶ୍ରୀ ଜଗନ୍ନାଥ, କଳି ଯୁଗରେ ମୃଦଙ୍ଗ ପୂର୍ବେ ରାଧା ମାତ, ଏ ପୂର୍ବ ଜନ୍ମରେ ରାଧା ମାତ ଜନମି ଥିଲେ, ଏ ଜାନୁ ଯୌବନ ଦୁଇଟି ଭକ୍ତକୁ ଦାନ କଲେ।
ଆହା। ହଁ।
ଆଏ ଯେତେବେଳେ ମୃଦଙ୍ଗ ଭଗବାନ କରିବେ ଧାରଣ, ଆଏ ଭକ୍ତ ରୂପୀ ଚିତା କାଟି ଚୈତନ୍ୟ ନାମ ଜାଣ, ଆଏ ଚେତା ଜ୍ଞାନ ଛାଡ଼ି ଯିବ ପରମ ଦୁଇ, ହରେ କୃଷ୍ଣ ନାମକୁ ଗାଉଥିବେ ତହି।
ହଉ।
ସେଇ ଅଙ୍ଗ ଗୋଟି କବା ପରେ ମୃଦଙ୍ଗ ହେଲା, ରାସଲୀଳା ମଧ୍ୟରେ ତାର ଲୀଳା ଚାଲିଲା। ସେଇ ତାଳ ଦୁଇ ଗୋଟି ମାଙ୍କ ନବ ଯୁବ ଯୌବନ ଭାରରେ ସେ ତ କରିଲେ ଧ୍ରୁବ। ଏହିପରି ସେ ତାଳ ମୃଦଙ୍ଗ ତିଆରି ହେଲା। ଏ ପୂର୍ବ ଜନ୍ମେ ଯାହା ଅଛି କହିଲି ରେ ବଳା, ମୋ ପୂର୍ବ ଜନ୍ମେ ଯାହା ଅଛି।
ହଉ। ହଁ।
ଦାସୀମାନେ ଯେମିତି ଆମର
ତାଙ୍କର ଅଙ୍ଗଟା ମୃଦଙ୍ଗ ହେଲା।
ଅଙ୍ଗଟା ମୃଦଙ୍ଗ ହେଲା, କୁଚ ଦୁଇଟି ତାଳ ହେଲା।
ତାଳ ହେଲା। ହେଲେ କୁଚରେ ତ ପାଞ୍ଚଟା ରନ୍ଧ୍ର ରହୁଛି, ତାଳରେ ପାଞ୍ଚଟା ରନ୍ଧ୍ର କାହିଁ ଦେଖାତି ମତେ?
ଦେଖିଲ କିଏ ବାବୁ?
ଆଁ?
ଶୁଣୁଛ, ତାକୁ ବାଡେଇକିରି କାଢିବା କଥା ନାହିଁ।
ନାଇଁ, ରହୁଛି।
ବାୟା!
ଆଁ?
କୁଚରେ ପାଞ୍ଚଟି ରନ୍ଧ୍ର ଅଛି।
ହଁ।
ଏ ଯୋଉ ତାଳରେ ପାଞ୍ଚ ରନ୍ଧ୍ର ନାହିଁ।
କାଇଁ ଦେଖଉନୁ ପାଞ୍ଚଟା ରନ୍ଧ୍ର କାଇଁ?
ବାୟାରେ।
ଓ।
ଶୁଣିବୁ?
ହଁ?
ଶୁଣିବୁ ବାୟାରେ ଏବେ ମୋହର ବଚନ। ପାଞ୍ଚ ଗୋଟି ରନ୍ଧ୍ର କଥା ହେ ତତେ ଦେବି କହିଣ। ପାଞ୍ଚ ଗୋଟି ରନ୍ଧ୍ର କଥାରେ ତତେ ଦେବି କହିଣ। ତାଳକୁ ଦୁଇ ପଟରେ ଧରିବୁ ରେ ତୁହି, ମୁଠା ଗୋଟି ରଖିବୁ ରେ ତାକୁ ମାରିବାର ପାଇଁ। ବାୟା, ଏ ମୁଠାଟା ଯୋଉ ରଖିଲୁ, ଏ ମୁଠାରେ ଚାରୋଟି ବାଟ ଅଛି।
ଓ।
1, 2, 3, 4, ଚାରୋଟି କଣା। ତାଳର ହଉଛି ଗୋଟିଏ କଣା। କେତେଟା ହେଲା?
ପାଞ୍ଚଟା ହେଇଗଲା।
ପାଞ୍ଚଟା। ମାଙ୍କର ସ୍ତନ ଯୁଗଳ ପାଞ୍ଚ ରନ୍ଧ୍ର ଥିଲା, ମୁଠା ହୋଇ ରହିବାରୁ ରେ ପାଞ୍ଚ ରନ୍ଧ୍ର ହେଲା। ଏହିପରି ଭାଗବତରେ ବ୍ରହ୍ମ ବୈବର୍ତ୍ତ ଯାହା ଲେଖିଛି ରେ ଗୁପତ ଭାଗବତ।